ସମ୍ବଲପୁରରେ ଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟା ମାମଲାରେ ଡିଏନ୍ଏ ଟେଷ୍ଟ ଲାଗି ରକ୍ତ ନମୁନା ସଂଗ୍ରହ। ଜୟଶ୍ରୀଙ୍କର ଉଦ୍ଧାର ଖପୁରୀ ଏବଂ ତାଙ୍କ ପୁଅ ଝିଅଙ୍କର ଡିଏନ୍ଏ ଟେଷ୍ଟ ଲାଗି ନମୁନା ସଂଗ୍ରହ କରାଯାଇଛି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପୂର୍ବରୁ ପୁଣି ଶବପୋତା ସ୍ଥାନରେ ସାନି ତଦନ୍ତ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଉଭୟ ଫରେନ୍ସିକ୍ ଏବଂ ଏଫ୍ଏମ୍ଟି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାର ତଦନ୍ତ ଖୁବ୍ ଶୀଘ୍ର ସରିବ ବୋଲି କହିଛନ୍ତି ଟାଉନ ଥାନା ଅଧିକାରୀ।
ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରିଥିଲୁ ଭବାନୀ ମିଶ୍ର ଆଉ ବିଜନୀ ମିଶ୍ରଙ୍କର, ତାଙ୍କର ପୁଅ ଝିଅ ଯିଏ ଲାଗିବେ ଡିସିଜ୍ର। ସେଇଟା କଲେକ୍ସନ୍ ସରିଯାଇଛି ଅଲରେଡ଼ି। ସେଇଟା କାଲି ଆମେ ଡେସ୍ପାଚ୍ କରିଦେଇଛୁ ଡିଏନ୍ଏ ଡିଭିଜନ ଭୁବନେଶ୍ୱରକୁ ଫର୍ ଡିଏନ୍ଏ ପ୍ରୋଫାଇଲିଂ ପାଇଁ। ଆଉ ତଦନ୍ତ ଜାରି ରହିଛି। ଆଉ ବାକି ଆମର ଆମେ ଗୋଟେ ଏଫ୍ଏମ୍ଟିକୁ ଗୋଟେ ଆମେ ରିକ୍ୱିଜିସନ୍ କରିଛୁ, ଯେଉଁଟାକି ଆମର ଯେଉଁଟା ସ୍ପଟ୍ରେ ଆମେ ଡେଡ଼୍ ବଡ଼ିର ଯେଉଁ ଆମେ ରିକଭରି କରିଛୁ ସସ୍ପେକ୍ଟେଡ଼ ଡିସିଜ୍ ବୋଲିକିରି, ସେଇଟା ତାର ଗୋଟେ ଆମେ ରିକ୍ୱିଜିସନ୍ କରିଛୁ। ସେମାନେ ଏଫ୍ଏମ୍ଟି ଟିମ୍ ଗୋଟେ ଆସିକି ସେଟାକୁ ସ୍ପଟ୍ରେ କିଛି ଫର୍ଦର କ୍ଲୁ ପାଇବା ପାଇଁ ତାକୁ ଗୋଟେ କରାହେଇଛି। ସେମାନେ ଆସିନାହାନ୍ତି। ଆସିଲା ପରେ ସେଟାକୁ ପୁଣି ଫର୍ଦର ସେଟା ସ୍ପଟ୍କୁ ଭେରିଫାଏ କରା।